ଟିକେ ପରେ ମୁହଁ ଦେଖା ବିଧି ଆରମ୍ଭ ହବ, ଆଉ ତାପରେ ଘରେ ଜନ୍ମାଷ୍ଟମୀ ପୂଜା ହବ। ଯା, ରେଡି ହେଇଯା।
ହେଲେ ବାପା, ଏ ବିଧି କାହା ପାଇଁ ହବ?
ତା ପାଇଁ ଯାହାର ଏ ବିଧି ଆଉ ଇଂଲିଶ ମିଡିୟମଙ୍କ ଉପରେ ଅଧିକାର ଅଛି। ଯାଅ ଖୁଡ଼ି, ବିଧି ପାଇଁ ପ୍ରସ୍ତୁତି ଆରମ୍ଭ କର।
ଏଇ, କ'ଣ କହିଲୁ? ମୁଁ କରିବି ପ୍ରସ୍ତୁତି? ତୋ ସାହସକୁ ତ ମାନିବାକୁ ପଡ଼ିବ। ଚିହ୍ନିଛୁ ମତେ?
ଆଉ କ'ଣ ଗାଁ ବାଲା ଏଠିକି ଆସି କରିବେ?
ବାପା, ମୁଁ କ'ଣ କହୁଥିଲି କି ଗୋଡ଼ ଟିକେ ଭଲ ନାହିଁ ତ ସେଥିପାଇଁ କହୁଥିଲି। ଦେଖୁନାହାନ୍ତି, ମୁଁ ଠିକରେ ଚାଲି ବି ପାରୁନି, ଆଉ ପ୍ରସ୍ତୁତି କେମିତି କରିବି? ଦେଖୁନାହାନ୍ତି, ଗୋଡ଼ ଖରାପ।
ଦେଖ ବୋଉମା, ଗୋଡ଼ ଆପେ ଆପେ ଭଲ ହେଇଯିବ। ଆଉ ଶୁଣ, ଆଉ ସେ ବିଧିରେ ଯଦି କିଛି ବିଘ୍ନ ହୁଏ ନା, ତାହେଲେ ସେ ଗୋଡ଼କୁ ମୁଁ ନିଜେ ଭାଙ୍ଗିଦେବି।
ହେଲେ ବିଧି ହବନି।
ଆଚ୍ଛା, ତୁ ଅଟକେଇବୁ? ନା ନା, ତୁ ଅଟକେଇ ପାରିବୁନି। ଲାଗୁଛି କିଛି ନୂଆ ପ୍ଲାନ୍ କରିବୁ ବୋଧେ। ହେଲେ ତୁ ଯେତେ ପ୍ଲାନ୍ କରୁଛୁ କର, ଏ ଚିକି ମାଇଣ୍ଡ କରିବ।
ଆଉ ମୁଁ ବି ତତେ ମାଇଣ୍ଡ କରିବା ଅବସ୍ଥାରେ ରଖିବିନି।
I I I, ତମେ ଭଲ ହେଲା ଆସିଗଲ, ମତେ ଟିକେ ସାହସ ମିଳିଲା। I I, ନହେଲେ ତ ଏମାନେ ମତେ।
କ'ଣ ହେଇଛି? କ'ଣ କରିଛି ଏ ଝିଅ?
ଆରେ ସେ ଝିଅ ନୁହେଁ, ଯାହା କରିଛନ୍ତି ଦେବୀ ମା କରିଛନ୍ତି। ବିନା ସତ୍ୟରେ ସେ ଯୋଉ ଅଧିକାର କଥା କହୁଥିଲା, ଦେବୀ ମା ନିଜେ ସେ ଅଧିକାରକୁ ଛଡ଼େଇ ନେଇଛନ୍ତି।
I, I, ମୋ ସିନ୍ଦୁର!
ସିଆ, ଇଏ କ'ଣ? ତୋ ସିନ୍ଦୁର ଆଉ ତୋ ମଙ୍ଗଳସୂତ୍ର କୁଆଡ଼େ ଗଲା?
I I, ଏଇ ଚିକି ମୋଠୁ ଛଡ଼େଇ ନେଇଛି ସବୁ କିଛି ମୋର। I, ଆଉ ଜାଣିଛ ନା, ଆଜି ମୁହଁ ଦେଖା ବିଧି ବି ଇଏ ହିଁ କରିବ କହୁଛି। I I, କେମିତି କହୁନ, କେମିତି ମୁଁ ମିଛ ପରିଚୟ ନେଇକି ଘରେ ରହିବି?
ସିଆ, ତୋ ଅଧିକାର କେବଳ ତୋର। ଏ ଝିଅ ଯାହା ବି କରୁ, ତତେ କିନ୍ତୁ ତୋ ଅଧିକାର ମୁଁ ଦେଇକି ହିଁ ରହିବି। ଆଉ ମୁହଁ ଦେଖା ବିଧି ବି ତୋର ହିଁ ହବ। ଆଜି ହିଁ ମୁହଁ ଦେଖା ବିଧିରେ ପ୍ରମାଣିତ ହେଇଯିବ ଯେ ରାମର ସ୍ତ୍ରୀ କିଏ ଆଉ କିଏ ଏ ଅଗସ୍ତି ପରିବାରର ନାତୁଣୀ ବୋହୂ।
ମା, ମା, ଏଇଟା କେମିତି ସମ୍ଭବ ହବ? ଆମେ ତ ନିଜେ ଦେଖିଛେ, ଦୁଇ ଦୁଇ ଥର ବେଦୀରେ ହୋମନିଆକୁ ସାକ୍ଷୀ ରଖି ରାମ ଚିକି ମୁଣ୍ଡରେ ସିନ୍ଦୁର ଦେଇଛି। ତାହେଲେ ଆମେ କେମିତି କହିବା ଯେ ସିଆ ହେଉଛି ରାମର ସ୍ତ୍ରୀ ବୋଲି? ରାମ ତ ନିଜେ
ରାମ ହିଁ ନିଜେ ଏବେ ପ୍ରମାଣିତ କରିବ ଯେ ସିଆ ହେଉଛି ତାର ପ୍ରକୃତ ସ୍ତ୍ରୀ। ଆଉ ଏସବୁର ସାକ୍ଷୀ ସ୍ୱୟଂ ଦେବୀ ମା ରହିବେ, କାହିଁକି ନା 18 ବର୍ଷ ତଳେ ଏଇ ଦେବୀ ମା ହିଁ ସାକ୍ଷୀ ଥିଲେ ରାମ ଆଉ ସିଆର ସମ୍ପର୍କର। ତେଣୁ ସେଇ ଦେବୀ ମା ହିଁ ଜାଣିଛନ୍ତି ମୋ ରାମର ପ୍ରକୃତ ସାଥୀ କିଏ।